ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ବିଭାଗ ପକ୍ଷରୁ ଆଜି ପେଟ୍ରୋଲିଂ ବେଳେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଚଢ଼ାଉରେ 2 କେଜି ଗଞ୍ଜେଇ ଏବଂ 57 ଲିଟର ଚୋରା ଦେଶୀ ମଦ ସହ ତିନି ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସୂଚନା ମୁତାବକ, ନୀଳମାଧବପୁର ଗାଁର ପ୍ରସନ୍ନ ସାହୁ ବିକ୍ରି ଉଦ୍ଦେଶ୍ୟରେ 2 କେଜି ଗଞ୍ଜେଇ ନେଇ ବସ୍ରେ ଯିବାକୁ ରାସ୍ତା କଡ଼ରେ ଅପେକ୍ଷା କରିଥିବା ବେଳେ ଅବକାରୀ ବିଭାଗ ତାଙ୍କୁ ଧରିଥିଲା। ସେପଟେ ତୁମୁସିଙ୍ଗା ଥାନା କନ୍ତିଅପୁଟସାହି ଗାଁର ସାଗର ସାହୁଙ୍କ ଘରୁ 45 ଲିଟର ଦେଶୀ ମଦ ଜବତ କରିଥିବା ବେଳେ ଶାଳପଡ଼ା ଗ୍ରାମର ନାରାୟଣ ସାହୁଙ୍କ ଘରୁ 12 ଲିଟର ଦେଶୀ ମଦ ଜବତ କରି ଉଭୟଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ତେବେ ତିନି ଜଣଙ୍କ ଡାକ୍ତରୀ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି କାମାକ୍ଷାନଗର ଅବକାରୀ ବିଭାଗର ଥାନା ଅଧିକାରୀ। ଏବଂ ଆଗକୁ ଏମିତି ଆହୁରି ଚଢ଼ାଉ କରାଯାଇ ଚୋରା ମଦ ଏବଂ ଗଞ୍ଜେଇ ବେପାର କରୁଥିବା ବେପାରୀଙ୍କୁ ଧରିବା ପାଇଁ ପୋଲିସ ପ୍ରଶାସନ ନିଷ୍ପତ୍ତି ନେଇଥିବା କହିଛନ୍ତି ଥାନା ଅଧିକାରୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।